ବ୍ୟବହାର କରୁଛନ୍ତି କି ସ୍ମାର୍ଟୱାଚ୍? ଆପଣଙ୍କ ଜୀବନ ପ୍ରତି ରହିଛି ବିପଦ। ସ୍ମାର୍ଟୱାଚ୍ ପିନ୍ଧୁଥିଲେ କ୍ୟାନ୍ସର ସାଥିରେ ଧରି ବୁଲିବା ସହ ସମାନ। ଏଥିରେ ରହିଛି କ୍ୟାନ୍ସର କେମିକାଲ, ହୋଇଯାଆନ୍ତୁ ସାବଧାନ। ଦୈନନ୍ଦିନ ଜୀବନରେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଆଧୁନିକତା ମଧ୍ୟରେ ବିଭିନ୍ନ ସୌଖିନ ଜିନିଷ ବ୍ୟବହାର କରାଯାଉଛି, କିନ୍ତୁ ତାହା ପରେ ଆତ୍ମଘାତୀ ପ୍ରମାଣିତ ହେଉଛି। ଯୁବପିଢ଼ି ହୁଅନ୍ତୁ ଅବା ଛୋଟ ପିଲା, ଷ୍ଟାଇଲିଶ ଘଣ୍ଟା ପିନ୍ଧିବାକୁ ସମସ୍ତେ ପସନ୍ଦ କରନ୍ତି। ଆଉ କଥା ଯେତେବେଳେ ସ୍ମାର୍ଟୱାଚ୍ର ଥାଏ, ସେତେବେଳେ ଟିକେ ବେଶୀ ଆଗ୍ରହ ପ୍ରକାଶ ହୋଇଥାଏ। ହେଲେ ଆପଣ ଜାଣନ୍ତି କି ସ୍ମାର୍ଟୱାଚ୍ରୁ ବି ହୋଇପାରେ କ୍ୟାନ୍ସର? ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଶରୀରର ଅଭ୍ୟନ୍ତରକୁ ତାହା ନଗଲେ ବି, ଖାଦ୍ୟରେ ତାହା ଉପଯୋଗ ନ ହେଉଥିଲେ ବି ଏହା କ୍ୟାନ୍ସର ପାଇଁ କାରକ। ସ୍ମାର୍ଟୱାଚ୍ ହେଉ ଅବା ଫିଟନେସ୍ ବ୍ୟାଣ୍ଡ, ଉଭୟଥିରେ ଭିନ୍ନ ଧରଣର ଶରୀର ପାଇଁ ହାନିକାରକ ବ୍ୟାକ୍ଟେରିଆ ରହିଥାଏ। ବ୍ୟାଣ୍ଡରେ ରହୁଥିବା ଏକ ପ୍ରକାର ଏସିଡ୍ରେ ଉକ୍ତ ବ୍ୟାକ୍ଟେରିଆ ଥାଏ। 12 ଘଣ୍ଟାରୁ ଅଧିକ ସମୟ ସ୍ମାର୍ଟୱାଚ୍ ବ୍ୟବହାର କଲେ ତାହା ଭବିଷ୍ୟତରେ କ୍ଷତି ଘଟାଇବ ନିଶ୍ଚୟ। ଏହାକୁ PFHxA acid କୁହାଯାଏ। ଝାଳର ସଂସ୍ପର୍ଶରେ ଆସିଲେ PFHxA ଲୋମ ଛିଦ୍ରକୁ ଚାଲିଯାଇଥାଏ। ପ୍ରାୟ 50% ଏସିଡ୍ ତ୍ୱଚା ଭିତରକୁ ଚାଲିଯାଇଥାଏ। ଏକ ତୃତୀୟାଂଶ ଏସିଡ୍ ରକ୍ତରେ ମିଶିଥାଏ। ଏହିଭଳି ଖତରନାକ କେମିକାଲ ରକ୍ତରେ ମିଶିବା ଦ୍ୱାରା କ୍ୟାନ୍ସର ଭଳି ରୋଗ ଭବିଷ୍ୟତରେ ହୋଇପାରେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।